ବସିଛ? କେମିତି ଅଛ?
ଘରେ ଅଛି।
ଭଲ ଅଛ? ଗୋଟେ କଥା ଜାଣନ୍ତି, ଆମେ ଏ ଗାଁକୁ ଆସିଛୁ ଆଉ ଏ ଗାଁରେ ଯାହାକୁ ଆମେ ପଚାରୁଛୁ ଆପଣ କେମିତି ଅଛନ୍ତି, ସମସ୍ତେ କହୁଛନ୍ତି ଆମେ ଭଲ ଅଛୁ। ମା, କେତେ ଭଲ ଅଛ?
ହଁ। ଭଲ ତ ଅଛୁ, ଆଉ କେତେ ଭଲ।
ଆପଣ ଏତେ ହସି ହସି କଥା ହଉଛନ୍ତି, ଭଲ ଅଛନ୍ତି ବୋଲି କହୁଛନ୍ତି। ମତେ କହିଲେ ଆପଣଙ୍କ ବୟସ କେତେ ହେଲାଣି?
ମୋର ଏତିକି ହେଉଛି।
ଏତିକି ମାନେ ତ 1, 2, 3, 4, 5।
ହଁ।
ମାନେ 50 ବର୍ଷ।
5।
5 5 ମାନେ କେତେ? ମତେ ତ ଲାଗୁଛି 80, 85, 90 ହବଣି।
ହେଇଥିବା ଗୋ, ମୁଇଁ ତ ଜାଣୁଛି ଆଉ।
କେତେ ଜାଣୁଛନ୍ତି ଆପଣ? ଭତ୍ତା ପାଉଛନ୍ତି? କେତେ ଟଙ୍କା ପାଉଛନ୍ତି?
1000।
1000 ଟଙ୍କା। ଭତ୍ତା ଆଣିକି ଘରେ ଦଉଛନ୍ତି ନା ଯିବାକୁ ପଡୁଛି?
ଘରେ ନି, ଦେବଗଡ଼ ଯିସି।
ଦେବଗଡ଼?
ହଁ।
ଦେବଗଡ଼ ତ କେତେ ବାଟ?
ଗାଡ଼ିରେ ବାବୁ ଅଛି, ନାତି ଛୁଆ।
ହଁ।
ବାବୁ କେ ଚଲ ବେଟା ନେ।
କୋଉ ଗାଡିରେ ଯାଉଛ ଏତେ ବୟସରେ?
ହେ, ବାଇକରେ ବସିକିରି ଯିସି।
ବାଇକରେ ଯାଉଛ? ଗାଡି କହିଲେ ବାଇକ୍। ଆଉ ଏଇ ଜଙ୍ଗଲ ରାସ୍ତାରେ ବଡ଼ ଗାଡ଼ି ଯାଇପାରିବ ନାହିଁ, କାହିଁକି ନା ରାସ୍ତା ନାହିଁ ଯୋଉଥିରେ କି କେବଳ ବାଇକ୍ ଯିବା ଆସିବା କରିପାରିବ, ଆଉ ଯୋଉଥିରେ ସେମାନେ ବେଶ ଅଭ୍ୟସ୍ତ ଯିବା ଆସିବା ପାଇଁ, ଯୋଉ ରାସ୍ତାରେ ଆମେ ଯାଇପାରିବା ନାହିଁ କି ଯିବା ଆସିବା କରିପାରିବା ନାହିଁ। ମା, ବାଇକରେ ଯାଉଛନ୍ତି, କିଛି ଅସୁବିଧା ହଉନି? ଆପଣଙ୍କ ବୟସ ବହୁତ।
ନାଇଁ ତ, ଯାଉଛେଁ ଆଉଛେଁ ତ।
ଯାଉଛନ୍ତି ଆସୁଛନ୍ତି, ଏଥିରେ ପୁଣି ହସୁଛନ୍ତି।
ହସିବିନି ଆଉ କାନ୍ଦିବି?
ଏ ମାକୁ ଦେଖୁଛନ୍ତି ତ? ଅନୁମାନ କରନ୍ତୁ ମାର ବୟସ। ମା ଯଦିଓ କହିପାରୁନି, ତଥାପି ମୁଁ ମାକୁ ଦେଖି ଅନୁମାନ କରିପାରୁଛି ପାଖାପାଖି 90 କିମ୍ବା 90ରୁ ଅଧିକ ହେବ। ତଥାପି ଏ ବୟସରେ ସେ ବାଇକ୍ ପଛରେ ବସି ଭତ୍ତା ପାଇବା ପାଇଁ 30ରୁ 40 କିଲୋମିଟର ଯାଉଛନ୍ତି। 1000 ଟଙ୍କା ପାଇଁ ବାଇକ୍ରେ ଯିବା ଆସିବା କରୁଛନ୍ତି ମାସକୁ ଥରେ। ତଥାପି ସେ ଖୁସି, ତଥାପି ସେ ସବୁଥିରେ ଅଭ୍ୟସ୍ତ। ଏଇଠି ଗୋଟେ ପ୍ରଶ୍ନ ଆସୁଛି ମନକୁ, ଏମାନଙ୍କ ପାଇଁ କ'ଣ ରାସ୍ତାଟିଏ ହେଇପାରନ୍ତାନି? ଏମାନଙ୍କ ଗାଁକୁ କ'ଣ ଚାରିଚକିଆ ଆସିପାରନ୍ତାନି? ଏମାନଙ୍କୁ କ'ଣ ସରକାର ଟିକେ ଧ୍ୟାନ ଦେବା କଥା ନୁହେଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।